କେମିତି ଲାଗୁଛି ଏଠିକି ସହରାଇ କାର୍ଯ୍ୟକ୍ରମ?
ଭଲ ଲାଗୁଛି।
ଆଚ୍ଛା, ଆପଣ ତମ ସମସ୍ତଙ୍କ ଘର କୋଉଠି? ଆକ୍ଚୁଆଲି
କେମିତି ଦୀପାବଳି, ଓଡ଼ିଆରେ ଦୀପାବଳି, ଏଇଟା ବି ଆମର ସାନ୍ତାଳୀରେ ସହରାଇ।
ଆଚ୍ଛା, ବୁଝିପାରୁଛି।
ଭାଇ, ଜୁହାର ଜୁହାର ଜୁହାର, ବହୁତ ଦିନ ପରେ ଦେଖା।
ବହୁତ ଦିନ ପରେ ଦେଖା ଭାଇଙ୍କ ସାଙ୍ଗରେ ହେଇଛି ଆଜି ପୁଣି ଦିସମ ସହରାଇରେ। ଆପଣଙ୍କର ଏଇଟା ଆପଣଙ୍କ ବଳଦ ନା? ଆଚ୍ଛା, ଆପଣଙ୍କ ଘରଟା କୋଉଠି? କଟଣେ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଚ୍ଛା, ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଚାଲି ଆସୁଛି?
ଏଇଟା 27 ଇୟର।
ତ ଏଇ ଟାଇପର କିଛି ଦେଖି ସହରାଇ କେମିତି ପ୍ରୋଗ୍ରାମ ଲାଗିଲା? ପ୍ରୋଗ୍ରାମ କେମିତି, ବଢିଆ ହେଇଛି ନା ସବୁ? ଆକ୍ଚୁଆଲି ଯଦି ଟୋଟାଲ ଜିନିଷକୁ ଆମେ ଏକ୍ସପ୍ଲେନ୍ କରିବା, ସବୁ ଭିଡ଼ିଓ ଉଠେଇବା, ତାହେଲେ ଭିଡ଼ିଓର ଲେନ୍ଥ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ। ତ ବେଶୀ ଭିଡ଼ିଓକୁ ଲମ୍ବା ନ କରି ଯେତେ କମ୍ରୁ କମ୍ ସମୟ ଭିତରେ ହେଇପାରିବ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କର ଶୁଭ ନାଁଟା?
ବୁଲାଇ ଟୁଡୁ।
ବୁଲାଇ ଟୁଡୁ। ସାର୍, ଆପଣଙ୍କର?
ରାମ କିସ୍କୁ।
ରାମକୃଷ୍ଣ। ଆପଣଙ୍କର? ସୁରେନ୍ଦ୍ର ଟୁଡୁ। ଓକେ, ତ ଭାଇମାନେ ଦେଖନ୍ତୁ, ସବୁ ଏଇଠି ଅଛନ୍ତି। ଓକେ ଭାଇ, ଘର କୋଉଠି?
ସରଗଡ଼ା।
ସରଗଡ଼ା। ଆଉ ସହରାଇ ଏଇଠି ଭାଇ?
ଆମେ ସୁଦର୍ଶନପୁର ଆମର ଘର।
ସୁଦର୍ଶନପୁର। ଆଚ୍ଛା, ଆପଣ ଏଇ ଯୋଉ ବରାଜାଣି ଦିସମ ସହରାଇ ଦେଖୁଛନ୍ତି, କେମିତି ଲାଗୁଛି? ମୋର ମଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗରେ। ଥରେ ଭାବିକି ଦେଖନ୍ତୁ ତ, ଏମିତି ଗୋଟିଏ ଫ୍ୟାମିଲି ଯେଉଁଟାରେ କି ପୁଅଠୁ ଆରମ୍ଭ କରିକି ଝିଅ ପିଲାମାନେ ସମସ୍ତେ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ଆପଣ ତାଙ୍କର ଯେଉଁ ପରମ୍ପରା କୁହନ୍ତୁ, ତାଙ୍କର ଯେଉଁ କଲଚର କୁହନ୍ତୁ, ସେ କଲଚରକୁ ନେଇକି ସମସ୍ତେ ଗୋଟେ ଏକା ପ୍ରକାରର ବସ୍ତ୍ର ପରିଧାନ କରିବେ, ଯେଉଁଟାକି ତାଙ୍କର ସାନ୍ତାଳୀ ଲୋକମାନଙ୍କର ଆଉ ଆଦିବାସୀ ଲୋକମାନଙ୍କର ମୁଁ ଡ୍ରେସ୍ କଥା କହୁଛି। ପୁଅ ପିଲାମାନେ ଧୋତି ସହିତ ଗଞ୍ଜି ଆଉ ଝିଅ ପିଲାମାନେ ତାଙ୍କର କାଛା ଶାଢ଼ୀ କୁହନ୍ତି, ତାକୁ ପିନ୍ଧିବେ। ପିନ୍ଧିକି ତାଙ୍କର ଯେଉଁ ଗୋଟେ ଜାଗାରେ ଗୋରୁକୁ ବନ୍ଧା ହେବ, ଗୋରୁ ଖୁଣ୍ଟା ହେବ। ଅଲଗା ଅଲଗା ଗାଁର ଲୋକମାନେ ଅଲଗା ଅଲଗା ପ୍ରକାରର ଗୋରୁ ନେଇକି ଆସିବେ। ତାପରେ ଗୋରୁ ମାନେ ବଳଦ କଥା କହୁଛି। ତାପରେ ତାକୁ ଭିଡ଼କା ହେବ। ତାପରେ ସେମାନଙ୍କ ଭିତରେ ହିଁ ଗୋଟେ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ କ୍ୟାଣ୍ଡିଡେଟ୍ ବଛାଯିବ, ତାକୁ ପ୍ରାଇଜ୍ ମିଳିବ। ଏଇ ଟାଇପ୍ର କିଛି ରହିଛି ଏଠିକାର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ନାଁ ହେଉଛି ସାଗୁନ୍ ସହରାଇ, I think ସାଗୁନ୍ ସହରାଇ ହିଁ କୁହନ୍ତି। ଆଉ ଏଇଠି ଯେଉଁ ତାଙ୍କର ପରମ୍ପରା, ଯିବା ଭିତରକୁ ଦେଖିବା ସେଠାରେ କେମିତି ହେଉଛି। ଜାଲ ବ୍ୟବସ୍ଥା କରିଛନ୍ତି ଯେ ବାହାରୁ ଛିଡ଼ା ହେଇକି ସମସ୍ତେ ଲୋକ ସବୁ ଦେଖିପାରିବେ ଭିତରେ ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ, ଯେଉଁ ଗୋରୁ ଖୁଣ୍ଡା ହୁଏ, କେମିତି ହୁଏ। ତ ଆମ ପାଖରେ ଜଣେ ଭାଇ ଅଛନ୍ତି। ନମସ୍କାର ଭାଇ। ଆଚ୍ଛା, ଏଇ ଯେଉଁ ଏଇଠି ପ୍ରୋଗ୍ରାମ ହେଉଛି, ଯେଉଁ ବଳଦକୁ ଆଣିକି ବାନ୍ଧିଛନ୍ତି, ଏଇ ବିଷୟରେ କୁହନ୍ତୁ ଯେ ଏଇଟା କ'ଣ, କେମିତି କ'ଣ ପ୍ରୋଗ୍ରାମ ଇଏ?
ଏଇଟା ହେଲା ଦିସମ ସହରାୟ।
ୟାକୁ ଦିସମ ସହରାଇ କୁହନ୍ତି।
ଦିସମ ସହରାୟ। ତାପରେ ବର୍ଷରେ ଏଟା ପ୍ରାଇଜ୍ ଫାଇଜ୍ ରଖା ହେଇଥାଏ। ତାପରେ ସେଇ ଅନୁସାରେ ଯେଉଁଟା ଫାର୍ଷ୍ଟ ସେକେଣ୍ଡ ହୁଅନ୍ତି, ସେମାନଙ୍କୁ ପଇସା ପତ୍ର ଦିଆଯାଏ ସେମାନଙ୍କୁ।
ପଇସା କିଛି ପ୍ରାଇସ୍ ଥାଏ। ମାନେ ଭାଇଙ୍କ କହିବା କଥା ଏଇଆ ଯେ ଏଇଠି ଗୋଟେ ପ୍ରୋଗ୍ରାମ ରଖାହେଇଛି ଯୋଉଠାରେ କି ସମସ୍ତେ ଅଲଗା ଅଲଗା ଗାଁର ଲୋକମାନେ ତାଙ୍କର ଗୋରୁ କି ବଳଦ ନେଇକି ସବୁ ଆସିଛନ୍ତି। ଆଉ ସେଇଠି ସେମାନଙ୍କୁ ମାନେ ଗୀତ ଗାଇବାଠୁ ଆରମ୍ଭ କରିକି ଗୋରୁ ଭିଡ଼କା ଟାଇପ୍ର ଯୋଉ କାର୍ଯ୍ୟକ୍ରମ ଯୋଉଟା ଆମେ ହୁଏ, ଆଉ ଯାହାର ମାନେ ଭଲ ପରଫର୍ମାନ୍ସ ରୁହେ ତାକୁ ପ୍ରାଇଜ୍ ମିଳେ।
ପ୍ରାଇଜ୍ ମିଳେ।
ପ୍ରାଇଜ୍ ମିଳେ। ଓକେ।
ସେକେଣ୍ଡ।
First, second.
ହଁ, ପଇସା ବି ଅଛି, ମାନେ ଯେ ଭଲ ଗୀତ ଗାଇବ ତା ପାଇଁ ବି ସବୁ କରାହେଉଛି।
ଆଚ୍ଛା, ତ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଟାଇପ୍ର ପାଳନ କରାଯାଏ। ଆଉ ଦେଖିପାରୁଥିବେ ଝିଅ ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କର ଯେଉଁ ସାଂସ୍କୃତିକ ଶାଢ଼ୀ ପିନ୍ଧିକି ସବୁ ଆସିଛନ୍ତି। ଆଉ ଲୋକମାନେ ଏବେ ବି ସେପଟୁ ଆସୁଛନ୍ତି। ଆଉ ଭିଡ଼ କଥା କହିବି, ଭିଡ଼ ପ୍ରବଳ। ଆଉ କିଛି ସମୟ ପରେ ଆପଣ ଏଠି ଦେଖିବେ କେତେ ଭିଡ଼ ହେଇଯାଇଥିବ। ଆଉ ଲୋକମାନେ ଦେଖନ୍ତୁ, ସମସ୍ତେ ଏଇଠି ଛିଡ଼ା ହେଇକି ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦିସମ ସହରାଇ ସମସ୍ତେ ଦେଖୁଛନ୍ତି। ଆକ୍ଚୁଆଲି କମିଟିକୁ thank you କହିବାକୁ ହିଁ ପଡ଼ିବ। ତାର ମେନ୍ କାରଣ ହେଉଛି ଏଇଆ ଯେ ଦେଖନ୍ତୁ, 27 ବର୍ଷ ଧରି ଯେଉଁ ସେମାନେ ତାଙ୍କର ଯେଉଁ ଅନୁଷ୍ଠାନ, ଯେଉଁ ତାଙ୍କର ସଂସ୍କୃତିକୁ ସେମାନେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଯେତିକି ଧନ୍ୟବାଦ ଦେବା।
ତାଠୁ ବି କମ୍ ହେବ। ଆକ୍ଚୁଆଲି ମୁଁ କହିବା ପାଇଁ ଏଇଆ ଚାହୁଁଛି, ଯେତେବେଳେ ଆମେ ଏଠିକି ପହଞ୍ଚିଲୁ, ଏଠି ଯେଉଁ ପଡ଼ିଆ ଭିତରେ ଯେଉଁ କିଛି ଲୋକଙ୍କୁ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଛିଡ଼ା ହେଇଛନ୍ତି, ଏଠି ତାଙ୍କର ଏତେ ଡିସିପ୍ଲିନ୍ ସେମାନେ ମେଣ୍ଟେନ୍ କରିଛନ୍ତି। ଏସବୁ କହିବା ପଛରେ ଗୋଟେ ହିଁ କାରଣ, ଯେତେବେଳେ ଆମେ ପଡ଼ିଆକୁ ଭିତରକୁ ପ୍ରବେଶ କରିବା ପାଇଁ ଚାହିଁଲୁ, ଆମକୁ ଭାଇ ଅଟକେଇଲେ ଯେ ତମେ ଭିତରକୁ ଯାଇପାରିବନି, ଆଉ ଯଦି ବି ଯିବ ତାହେଲେ କମିଟି ପାଖରୁ ପରମିସନ୍ ନିଅ। ତାଙ୍କର ଯେଉଁ ଭିଜିଟିଂ କାର୍ଡ଼, ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି କମିଟିର, କ୍ଲବ୍ର, ସେ କାର୍ଡ଼ ଆମକୁ ଦେଲେ, ତାପରେ ଯାଇକି ଆମେ ପଡ଼ିଆ ଭିତରେ ପଶିଲୁ। ଆଉ ଏଇ ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇଟା ହେଉଛି ଦିସମ ସହରାଇ କୁହନ୍ତି। ଦିସମ ସହରାଇ କହିଲେ କ'ଣ, ମୁଁ ଆପଣମାନଙ୍କୁ ବୁଝେଇବି। ଫାଷ୍ଟ ତ ଆପଣ କାଳୀ ପୂଜା କଥା ଭାବନ୍ତୁ। କାଳୀ ପୂଜାରେ ଓଡ଼ିଆ ଘରର ଝିଅ ବୋହୂମାନେ ସାଧାରଣତଃ ଦିୱାଲିରେ ଦୀପ ଜାଳନ୍ତି, ବାଣ ଫୁଟାନ୍ତି। ଏଇ ଟାଇପ୍ର ତାଙ୍କର ସେମାନେ ତାଙ୍କର ପୂଜା ପରମ୍ପରା ଯେଉଁ ଅଛି, ସେଇ ନିୟମାବଳୀ ହିସାବରେ ସେମାନେ ତାଙ୍କର କମ୍ପ୍ଲିଟ୍ କରନ୍ତି। ବଟ୍ ସାନ୍ତାଳୀ ଲୋକମାନଙ୍କର, ଆଦିବାସୀ ଲୋକମାନଙ୍କର କେମିତି ଥାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସାଧାରଣତଃ ସାନ୍ତାଳୀ ଲୋକମାନେ ପଞ୍ଚକ ପୁନେଇ, ଯେଉଁ ଆପଣ ଦିୱାଲିର କିଛି ଦିନ ପରେ ଯେଉଁଟା ଆସେ କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚକ ପୁନେଇରେ ଗୋରୁ ଖୁଣ୍ଟା ହୁଏ। ଗୋରୁ ଖୁଣ୍ଟା କହିଲେ ଆପଣ ଏଇ ଯେଉଁ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ଏଇ ଟାଇପ୍ର ହିଁ କିଛି ହୁଏ। ଆଉ ଏଇ ଟାଇପ୍ର କେମିତି ହୁଏ ନା, ସେମାନେ ତାଙ୍କର ଘରେ ତାଙ୍କର ଯେଉଁ ତାଙ୍କର ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ ଡାକନ୍ତି। ପଞ୍ଚୁକ ପୁନେଇରେ ଯେମିତି 5 ଦିନର ଉପାସ, ଆମେ ପଞ୍ଚୁକ ବ୍ରତ ଯେଉଁ ପାଳିଥାଉ ଓଡ଼ିଆ ଘରେ, କିନ୍ତୁ ଆଦିବାସୀ ଘରେ ତାଙ୍କର ବି ସେଇଭଳିଆ ଗୋଟେ ପରମ୍ପରା ଅଛି। ଆଉ ସେମାନେ 5 ଦିନ ପର୍ଯ୍ୟନ୍ତ ତାଙ୍କର ସେଇ ପରମ୍ପରା ଅନୁସାରେ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କମ୍ପ୍ଲିଟ୍ କରନ୍ତି। ଆଉ ଲାଷ୍ଟ ଦିନ ସେମାନେ କ'ଣ କରନ୍ତି, ତାଙ୍କର ଏଇଠି ଗାଁରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଭିଲେଜରେ ଏଇ ଯେଉଁ ସହରାଇ କାର୍ଯ୍ୟକ୍ରମ ଯେଉଁ ସେଲିବ୍ରେଟ୍ ହୁଏ, ତ ସେଠି ସେମାନେ ତାଙ୍କର ବଳଦକୁ ବାହାର କରନ୍ତି ସନ୍ଧ୍ୟାବେଳେ ଆଉ 3 ରାଉଣ୍ଡ ଟୋଟାଲି ଭିଲେଜର କମ୍ପ୍ଲିଟ୍ କରନ୍ତି। ଆପଣ ଯଦି ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ମୁଣ୍ଡା ଠାକୁରାର ସହରାଇ ଭିଡ଼ିଓ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ ଯେ ସହରାଇ କ'ଣ। ଆଉ ଏବେ ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ସିଏ ହେଉଛି ଦିସମ ସହରାଇ। ଦିସମ ସହରାଇ କହିଲେ ସହରାଇ କମ୍ପ୍ଲିଟ୍ ହେଇସାରିଲା ପରେ ପ୍ରତ୍ୟେକ ଭିଲେଜରେ ଯେଉଁ ସହରାଇ କାର୍ଯ୍ୟକ୍ରମ ହୁଏ, ଯେଉଁ ଆପଣମାନଙ୍କୁ ମୁଁ କହିଲି ଗୋରୁ ଖୁଣ୍ଟା କାର୍ଯ୍ୟକ୍ରମ ହୁଏ, ସେଇଟା ସବୁ କମ୍ପ୍ଲିଟ୍ ହେଇସାରିଲା ପରେ କ'ଣ କରାହୁଏ ନା, କିଛି ଦିନ ଗଲା ପରେ ସମସ୍ତଙ୍କ ଗାଁରୁ କିଛି କିଛି ଲୋକ ତାଙ୍କର ବଳଦ ନେଇକି ଆସନ୍ତି ଗୋଟେ ଅଲଗା ଲୋକେସନ୍କୁ। ଅଲଗା ଲୋକେସନ୍କୁ କହିଲେ ବରହାଜିଆଣିକୁ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ବରହାଜିଆଣିର ଦିସମ ସହରାଇ, ସେଇ ବିଷୟରେ ହିଁ ଆମେ କଥା ହେବା। ସେଇ ପଡ଼ିଆରେ ଅଲଗା ଅଲଗା ଗାଁର ଲୋକମାନେ ସବୁ ତାଙ୍କର ବଳଦ ନେଇକି ଆସିଛନ୍ତି। ଆଉ ସେ ପ୍ରତ୍ୟେକ ଗାଁର ଲୋକେ ତାଙ୍କ ବଳଦ ପାଖରେ ଛିଡ଼ା ହେଇକି ସେମାନେ ଏଇ ଯେଉଁ ଗୋରୁ ଖୁଣ୍ଟା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସେଇ ଭିତରୁ ଲୁସାଢ଼ି କୁହନ୍ତୁ, ତାପରେ ଦାମଡ଼ିଗଡ଼ା କୁହନ୍ତୁ, ବରହାଜିଆଣି କୁହନ୍ତୁ, ଏଇ ଟାଇପ୍ର ଅଲଗା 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 ଜାଗାର ବଳଦ ସେମାନେ ନେଇକି ଆସିଛନ୍ତି। ଆଉ ଏମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଉଛି। କମ୍ପିଟିସନ୍ କହିବାର ମେନ୍ କାରଣ ଏଇଆ ଯେ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖିପାରୁଥିବେ ଏବେ ଯେଉଁ ବଳଦ, ତାକୁ ଯେଉଁ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଖୁଣ୍ଟ ପାଖରୁ ଆରମ୍ଭ କରିକି ଯେଉଁ ବଳଦକୁ ବିଭିନ୍ନ ପ୍ରକାରର ସେ ବ୍ଲାକ୍ ରେଡ଼୍ ଟାଇପ୍ର ଯେଉଁ, ତାପରେ ତାଙ୍କ ମଥାରେ ଯେଉଁ ମକୁଟ ଟାଇପ୍ର ଧାନରେ ଯେଉଁ ତିଆରି ହେଇଛି, ଯେଉଁ ଲଗେଇଛନ୍ତି, ଏସବୁ ହେଉଛି ତାଙ୍କର ଗୋଟେ ପରମ୍ପରା, ତାଙ୍କର ଗୋଟେ ସାଂସ୍କୃତିକ, ଯେଉଁ ତାଙ୍କର ପୂର୍ବପୁରୁଷ ଅମଳରୁ ଚାଲି ଆସି ତାଙ୍କର ସେଇଟା ହେଉଛି ଗୋଟେ କଲଚର୍, ଗୋଟେ ସଂସ୍କୃତି। ଏଇ ଜିନିଷ ସବୁ ଆମକୁ ଏଇଠି ଦେଖିବାକୁ ମିଳୁଛି। ଆଉ ଲୋକମାନେ ଦେଖନ୍ତୁ, ଏଇ ଯେଉଁ ଗୋରୁକୁ ନଚଉଛନ୍ତି ବା ଭିଡ଼କଉଛନ୍ତି ବା ତାଙ୍କୁ ଯେଉଁ ହଇରାଣ କରୁଛନ୍ତି, ଆପଣ ଏହାକୁ କହିପାରିବେ ଏଇ ଟାଇପ୍ର ବୁଝିବା ପାଇଁ। ତ ଏଇ ସବୁରେ କରିବା ଦ୍ୱାରା ଯାହା ବଳଦ ଅଧିକ ଜମ୍ପ କରିବ, ଅଧିକ ଛଡ଼େଇ ହେବା ପାଇଁ ଚେଷ୍ଟା କରିବ, ସିଏ ହେବ ୱିନର୍ ଆଉ ତାଙ୍କୁ ମିଳିବ ପୁରସ୍କାର। ପୁରସ୍କାର ବି ଚାରିଟା ପୁରସ୍କାର ରହିଛି, first, second, third, fourth. First ପୁରସ୍କାର ଯେଉଁଟା, ସେଟା ହେଉଛି ଆପଣଙ୍କର 5000, second 4000, third 3000 ଆଉ ଫୋର୍ଥ ଯେଉଁଟା 2000 ସମଥିଙ୍ଗ ରହିଛି। ଆଉ ଏଇ ଯେଉଁ ଭଉଣୀମାନେ ଗୀତ ଗାଉଛନ୍ତି, ଆପଣ ଦେଖିପାରୁଛନ୍ତି, ଏମାନଙ୍କ ଗୀତ ଶୁଣିକି ଯଦି ଗୀତ ୟାଙ୍କର ଭଲ ଲାଗିଲା କି ଭଲ ସେ ନାଚିଲେ, ହାତ ଧରା ଧରିକି ବହୁତ ବଢ଼ିଆ ନାଚିଲେ, ତାହେଲେ ତାଙ୍କୁ ମାନେ ଖୁସିରେ ତାଙ୍କୁ ଗୋଟେ ଶାଢ଼ୀ ହଉ, ଯେଉଁ ଆଦିବାସୀ ଶାଢ଼ୀ ଯେଉଁ ପିନ୍ଧିଛନ୍ତି ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ ହଉ କିମ୍ବା ଧୋତି ହଉ, ତାଙ୍କୁ ପୁରସ୍କାର ଦିଆଯିବ। ଏଠିକାର ଏଇଭଳିଆ କିଛି ରୁଲ୍ ରେଗୁଲେସନ୍ ରହିଛି।
ଲୋକେସନ୍ କଥା କହିବି ଯଦି, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରଙ୍ଗପୁର ଠାରୁ ଏପ୍ରକ୍ସ 10 କିଲୋମିଟର ପଛକୁ ବରହାଜାଣି ନାମକ ଗୋଟିଏ ଭିଲେଜରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ଦିସମ ସହରାଇ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ଦିସମ ସହରାଇର ଅର୍ଥ, ସହରାଇ ମାନେ ହେଉଛି ପ୍ରତ୍ୟେକ ଗାଁ ଗୁଡ଼ାକରେ ଯେଉଁ ପୂର୍ଣ୍ଣମୀ ସହରାଇ ଯେ ପାଳନ ହୁଏ, ସେକୁ ଗାଁ ଗୁଡ଼ାକରେ ପାଳନ କରାଯାଏ। କିନ୍ତୁ ଦିସମ ସହରାଇ ମାନେ ସର୍ବସାଧାରଣ, ଆପଣ ଚାହିଁଲେ ଆପଣଙ୍କ ବଳଦ ଆଣିକି ବି ଏଇଠି ବାନ୍ଧିପାରିବେ, କମ୍ପିଟିସନରେ ଭାଗ ନେଇପାରିବେ। ତ ଏଇଭଳିଆ ଏହାର ନାଁ ରହିଛି ଦିସମ ସହରାଇ। ଜାଗା ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହିଁବି, ଏପ୍ରକ୍ସ ରାଇରଙ୍ଗପୁର ପାଖରୁ 10 କିଲୋମିଟର ପଛକୁ ବରହାଜିଆଣି।
ବରହାଜାଣି ନାମକ ଗୋଟେ ଭିଲେଜରେ ଅନୁଷ୍ଠିତ ହେଇଛି ଏଇ ଦିସମ ସହରାଇ କାର୍ଯ୍ୟକ୍ରମ।
ଆପଣ ଦେଖିପାରୁଥିବେ, ଏବେ ଆମେ ତାଙ୍କର ଯୋଉ କମିଟି ବିଷୟରେ ଟିକେ ଜାଣିବା ପାଇଁ ଟ୍ରାଏ କରିବା। ଏଠି ଯୋଉ ଭାଇ, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଆଚ୍ଛା, ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲାଣି ଚାଲି ଆସୁଛି?
ଏଇଟା 27 ଇୟର୍ସ ଚାଲିଛି। 27।
30 ହେଇଗଲା।
30 ବର୍ଷ ହେଇଗଲାଣି ଚାଲିଛି।
30 ବର୍ଷ ପାଖାପାଖି ହେଇଛି।
ଆଉ କେମିତି କଣ ତାର ପ୍ରାଇଜ ବିତରଣ କାର୍ଯ୍ୟକ୍ରମ ସବୁ ରହିଛି? ଫାର୍ଷ୍ଟ ପ୍ରାଇଜ କେତେ ଅଛି?
ଫାର୍ଷ୍ଟ ପ୍ରାଇଜ କେତେ, 5000, 5000 ନା 5000, 5000 ଅଛି।
ଆଚ୍ଛା, ଫାର୍ଷ୍ଟ ପ୍ରାଇଜ 5000 ଅଛି। ହଁ, ବହୁତ ଜାଗାରୁ ଲୋକ, କେମିତି କଣ ନିୟମରେ ସବୁ ପାଳନ କରାଯାଏ ଟିକେ କୁହନ୍ତୁ।
ଏଇଟା ବର୍ଷରେ ଚାଲିଛି, ବର୍ଷରେ ବର୍ଷରେ ଥରେ।
ରେଗୁଲାର ଚାଲୁଥିବ।
ବର୍ଷରେ ଥରେ ଏଇଟା ତ ଆମର।
ଆଚ୍ଛା, ତାର କିଛି ଆମେ ଶୁଣିଲୁ କିଛି ନିୟମାବଳୀ ସବୁ ଅଛି, ନିୟମ କାନୁନ କିଛି?
ହଁ, ନିୟମ କାନୁନ ସବୁ ଆମର ଆଦିବାସୀ ହିସାବରେ ଯେମିତି ନିୟମ କାନୁନ ଅଛି, ସେଇ ହିସାବରେ କାର୍ଯ୍ୟକ୍ରମ ଚାଲିଛି।
ମାନେ ଅଲଗା ଅଲଗା ଗାଁରୁ ଲୋକମାନେ ସବୁ ତାଙ୍କ ଗାଁରୁ ବଳଦ ନେଇକି ଆସନ୍ତି।
ଅଲଗା ଅଲଗା ଗାଁରୁ ବଳଦ ଏଠି ପ୍ରାଇଜ ଦିଆଯାଉଛି। ଯାହାର ଗୋରୁ ଭଲସେ ନାଚିବ, ତାର ପାଇଁ
ଦିସମ ସରାଇ।
ଆଚ୍ଛା, ଦିସମ ସହରାୟ।
ଦିସମ ସରାଇ। ତେଣୁକରି ଅଲଗା ଆପଣ ବି ଆଣିକରି ଏଇଠି ଆପଣ ବଳଦକୁ ବାନ୍ଧି ପାରିବେ, ଆଉ ଯିଏ ବି ଆଣିକରି ସେ ବାନ୍ଧି ପାରିବ। ତେଣୁକରି ସେ 5000 ହଁ, ସାଧାରଣ, ହଁ, ସେଇଟା।
ସର୍ବସାଧାରଣଙ୍କ ପାଇଁ ଗୋଟେ ଯୋଉଟାରେ କି ଆପଣ ଚାହିଁଲେ ଆପଣଙ୍କ ବଳଦ ଆଣିକି ଏଇଠି ତାଙ୍କର ଯୋଉ ଭାଗ ନେଇପାରିବେ। ଆଉ ତାର ପ୍ରଥମ ପୁରସ୍କାର 5000।
5000।
ଆଉ ଦ୍ୱିତୀୟ ପୁରସ୍କାର?
ଦ୍ୱିତୀୟ ପୁରସ୍କାର 3000, 4000।
ଆଚ୍ଛା, ଦ୍ୱିତୀୟ ପୁରସ୍କାର 4000 ଆଉ ତୃତୀୟ ପୁରସ୍କାର ବି ପୁଣି କିଛି ଅଛି?
ହଁ, ସେମିତି 3000।
ସିଷ୍ଟମେଟିକ ଅଛି।
3000, 2000। ତାପରେ ହଁ।
ଆଉ ତା ସହିତ ଯିଏ ଭଲ ନୃତ୍ୟ ପରିବେଷଣ କରିବ, ତା ପାଇଁ ଶାଢୀ ଫାଢୀ କିଛି?
ହଁ, ସେଟା ଅଛି, ବ୍ୟବସ୍ଥା ଅଛି।
କମିଟି ତରଫରୁ ଅଛି।
ତ ଯିବା ଆଗକୁ, ଆହୁରି ପୁଣି କଥା ହବା। ତ thank you sir.
ଠିକ।
ତ ଆପଣ ଦେଖିପାରୁଥିବେ, ଏଠି ଏଇ ଟାଇପ୍ର କିଛି ରହିଛି। ଆଉ ଯିବା, ସାର୍ଙ୍କ ସହିତ ଟିକେ କଥା ହବା। ତ ଆକ୍ଚୁଆଲି ଏବେ ଆମେ କମିଟିରେ ପହଞ୍ଚି ଯାଇଛୁ। ଜଣେ ଅଛନ୍ତି ସରୋଜ ଭାଇ, ତାଙ୍କ ମୁହଁରୁ ବି କିଛି ଶୁଣିବା ଏଇ ପ୍ରୋଗ୍ରାମ ବିଷୟରେ, ସେ କ'ଣ କହିବା ପାଇଁ ଚାହିଁବେ। ଭାଇ, ଆଉ ପ୍ରୋଗ୍ରାମ କେମିତି କ'ଣ ସବୁ ଲାଗୁଛି ଟିକେ କୁହନ୍ତୁ।
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇଟା ପ୍ରାୟ 30 ବର୍ଷ ହେଇଗଲାଣି ଚାଲି ଆସୁଛି।
27 ବର୍ଷ।
27 ବର୍ଷ ହେଇଗଲାଣି। ପ୍ରାଇଜ ବିତରଣ ହବ, ତାପରେ ଯିଏ ଭଲ ନାଚିବ ଆଉ। ଓକେ, ମୁଁ ଯେଉଁ ଆଦିବାସୀ ଲୋକମାନଙ୍କର ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ଯେଉଁ ତାଙ୍କର ଶାଢ଼ୀ, ତାଙ୍କର ଯେଉଁ ରୂପ, ତାଙ୍କର ଯେଉଁ ଭେଷ କଥା କହୁଥିଲି, ତ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ବର୍ତ୍ତମାନ ପଡ଼ିଆରେ ପୁରା ଭିଡ଼ ରହିଛି। ଲୋକମାନେ ବହୁତ ବହୁତ ଜାଗାରୁ ସବୁ ଆସୁଛନ୍ତି ଆଉ ସମସ୍ତେ ବସିକି ଏଇଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସହରାଇ କାର୍ଯ୍ୟକ୍ରମ ସମସ୍ତେ ଦେଖୁଛନ୍ତି। ଆପଣ ଦେଖନ୍ତୁ, ଏଇଠି ଛୋଟ ପିଲା ପାଖରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ, ତା ସହିତ ଆପଣ ଦେଖିପାରୁଥିବେ ବେଲୁନ ଫେଲୁନ୍ସଠୁ ନେଇକି ସମସ୍ତେ ସହରାଇକୁ ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଆଉ ଏଇ ଟାଇପ୍ର କିଛି ଭିଉ ରହିଛି, ଆପଣ ଦେଖନ୍ତୁ, ଲୋକ ଭିଡ଼ ଦେଖନ୍ତୁ କେତେ। ଆଉ ଆକ୍ଚୁଆଲି ପଡ଼ିଆ ଭିତରକୁ ପ୍ରବେଶ କରିବା ପାଇଁ ତ ସମସ୍ତଙ୍କୁ ଆଲାଉଡ଼ କରାଯାଏନି, ବଟ୍ ଲୋକଙ୍କ କଥା କହିବି ତ ଆପଣ ଦେଖିପାରୁଥିବେ ବହୁତ ଭିଡ଼। ଆଉ ତାଙ୍କର ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ସହରାଇ କାର୍ଯ୍ୟକ୍ରମ, ଯେଉଁ ଦିସମ ସହରାଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସମସ୍ତେ ଦେଖିବା ପାଇଁ ଦେଖନ୍ତୁ କେତେ ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି। କିଛି ପଚାରିବା ଭାଇମାନଙ୍କୁ। ଓକେ ଭାଇ, ଓକେ ଭାଇ, କୋଉଠୁ ଆସିଛ?
ବାଲିଆଡିପାରୁ ଆସିଛୁ।
ଆଚ୍ଛା, ବାଲିଆ ଡିପାନା।
ହଁ, ପୋଷ୍ଟ ବଣକାଟି।
ଆଚ୍ଛା, ଦେଇକି ତ ଏଇ ଟାଇପ୍ର କିଛି ଦେଖିପାରୁଥିବେ। ଭାଇ, ଆପଣଙ୍କ ଘର କୋଉଠି?
ମୋ ଘରଟା ହେଲା କପ୍ତିପଦା।
କପ୍ତିପଦାରୁ ଆସିଛନ୍ତି ଭାଇ ଦେଖିବା ପାଇଁ। ଦେଖନ୍ତୁ, ଆଉ କେମିତି ଲାଗୁଛି ଆମର ଏଇ ଯୋଉ ସହରାଇ କାର୍ଯ୍ୟକ୍ରମ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି ତ? ବଢିଆ ହଉଛି ତ ସବୁ?
ବଢିଆ ହଉଛି।
ଓକେ, ତ ଦେଖନ୍ତୁ ଏଇ ଟାଇପ୍ର
ଭାଇମାନେ ସମସ୍ତେ ଏଇଠି ଦେଖୁଛନ୍ତି ଆଉ ସହରାଇ କାର୍ଯ୍ୟକ୍ରମ, ଯୋଉ ଦିଶମ ସହରାଇ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଭାଇମାନେ, ଟିକେ ହାଇ କରିଦିଅ। ଓକେ, ଦେଖନ୍ତୁ, ଏଇଠି ସବୁ ଝିଅ ପିଲାମାନେ ବି ଦେଖନ୍ତୁ, ସବୁ ଛିଡ଼ା ହେଇକି ଯୋଉ ତାଙ୍କର ସହରାଇ କାର୍ଯ୍ୟକ୍ରମ ସବୁ ଦେଖୁଛନ୍ତି। ଏଇ ଟାଇପ୍ର କିଛି ଭ୍ୟୁ ରହିଛି। ଓକେ, ତ ମଉସା ଅଛନ୍ତି। ମଉସା, କୋଉଠୁ ଆସିଛନ୍ତି?
ଆମ ତ ପାଖରେ ଅଛି ସେଟା।
ଆଚ୍ଛା, ମାନେ ଲୋକାଲ ଲୋକ। ସହରାଇ କେମିତି ପ୍ରୋଗ୍ରାମ ଲାଗିଲା? ପ୍ରୋଗ୍ରାମ କେମିତି, ବଢିଆ ହେଇଛି ନା ସବୁ? ମାନେ ବରାଜାଣିରେ ଭାଇ ସହରାଇଟା ମାନେ ପୁରା ଧୁମଧାମରେ ପାଳନ ହୁଏ। ଅଲଗା ଅଲଗା ଜାଗାରୁ ଲୋକମାନେ ତାଙ୍କର ବଳଦ ନେଇକି ଆସନ୍ତି ଆଉ ପ୍ରାଇଜ ବିତରଣ କରାଯାଏ। ପ୍ରତ୍ୟେକ ଗାଁ ଗୁଡାକରେ ତ ହୁଏ ଅଲଗା କଥା, ବଟ୍ ଏଠି ବହୁତ ସ୍ପେଶାଲ ହୁଏ ଆଉ ସୁନ୍ଦର ହୁଏ। ଆଉ ଲୋକମାନେ ଦେଖନ୍ତୁ, ପୁରା ଛିଡ଼ା ହେଇକି ପଡ଼ିଆର ଭିତରେ କେମିତି କ'ଣ ହଉଛି ପୁରା କ୍ଲିୟର ଭ୍ୟୁ ପାଇଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଇଠି ତାଙ୍କର ପୁରା ଡିସିପ୍ଲିନ ମେଣ୍ଟେନ୍ ଅଛି। ପ୍ରତ୍ୟେକ ଜାଗାରେ ସେମାନେ ଯୋଉ କଭର କରିଛନ୍ତି, ଯୋଉ ପରିଶ୍ରମ କରିଛନ୍ତି, ସେଟା ଆକ୍ଚୁଆଲି ଯେତେ ତାରିଫ କରିବା ସେତିକି କମ୍ ହବ। ଓକେ, ତ ଭାଇମାନେ ବି ଏଇଠି ଦେଖନ୍ତୁ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉଠି? ବରାଜାଣି। ଲୋକାଲ ଲୋକ ଆପଣ, କମିଟି ପିଲା। ଆଉ ତ ଏଇ ଦେଖିପାରୁଥିବେ, ଏଇଠି ଏଇ ଟାଇପ୍ର କିଛି ଅଛି। ଆଉ ଯିବା ସେପଟେ, ଦେଖିବା ପୁଣି କ'ଣ ହଉଛି। ଆକ୍ଚୁଆଲି ଯଦି ଟୋଟାଲ ଜିନିଷକୁ ଆମେ ଏକ୍ସପ୍ଲେନ୍ କରିବା, ସବୁ ଭିଡ଼ିଓ ଉଠେଇବା, ତାହେଲେ ଭିଡ଼ିଓର ଲେନ୍ଥ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ। ତ ବେଶୀ ଭିଡ଼ିଓକୁ ଲମ୍ବା ନ କରି ଯେତେ କମ୍ରୁ କମ୍ ସମୟ ଭିତରେ ହେଇପାରିବ ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ବାକି ପଡ଼ିଆ ଭିତରେ ଥାଇକି ମୁଁ ପଡ଼ିଆର ଇଣ୍ଟେରିୟର ତ ଆମେ ଦେଖିଲେ, ପଡ଼ିଆ ବାହାରକୁ ଯିବା ଆଉ ଦେଖିବା କ'ଣ କ'ଣ ଦୋକାନ ସବୁ ଲାଗିଛି ଆଉ କ'ଣ କ'ଣ ସବୁ ଏଇ ଯୋଉ ଦିଶମ ସହରାଇ ଯୋଉ କାର୍ଯ୍ୟକ୍ରମ ଯୋଉ ହଉଛି ସେଇଠି ସବୁ ଚାଲିଛି। ଓକେ, ଭାଇଙ୍କୁ ଟିକେ ପଚାରେ। ଭାଇ, ଆପଣଙ୍କ ଘର କୋଉଠି?
ମୋର ବଡ଼ ଭାଇଟା।
ଓକେ, ବଡ଼ ଭାଇଙ୍କୁ ପଚାରିବା। ସାର୍, ଆପଣଙ୍କ ଘରଟା କୋଉଠି?
ମୁଣ୍ଡାକାଟି।
ମୁଣ୍ଡାକାଟି। ଆଚ୍ଛା, ସହରାଇ ଯୋଉ କାର୍ଯ୍ୟକ୍ରମ ହଉଛି, ଆପଣଙ୍କୁ କେମିତି ଲାଗୁଛି? ସବୁ ଯୋଉ କାର୍ଯ୍ୟକ୍ରମ ଚାଲିଛି?
ବହୁତ ଭଲ ଲାଗୁଛି।
ବଢିଆ ହେଇଛି ନା ସବୁ କାର୍ଯ୍ୟକ୍ରମ ନା? ମାନେ ଅଲଗା ଅଲଗା ଜାଗାରୁ ଯୋଉ ଲୋକମାନେ ବଳଦ ନେଇକି ଆସିଛନ୍ତି, ତାପରେ ଯୋଉ ସୁନ୍ଦର ଭାବରେ ଯୋଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉ ସବୁ ଚାଲିଛି, ତାର ମଜା କିଛି ଅଲଗା ଲାଗୁଛି ନା sir? Okay, thank you sir. Okay, ତ ଯିବା ଆଉ ପୁଣି ଏଠି ବହୁତ ସାରା ଲୋକ, ବହୁତ ସାରା ଭାଇମାନେ ବି ସବୁ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଭାଇ ଜଣକ କେମିତି ତାଙ୍କର ବମ୍ ଫୁଟଉଛନ୍ତି। ଆଉ ଏଇ ଟାଇପ୍ର ବି ଏଠି କିଛି ଚାଲିଛି। ଟିକେ ହାଇ କରିଦିଅ ପିଲାମାନେ। ଓକେ, ଏଠି ଦେଖନ୍ତୁ, ଭାଇମାନେ ସମସ୍ତେ ଅଛନ୍ତି। Okay, YouTube channel Suman sir blog. ଆପଣ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟଟେ ଦିଅନ୍ତୁ ଯେ ୟାଠୁ ବେଟର୍ ଆମେ କେମିତି ଭିଡ଼ିଓ ବନେଇ ପାରିବା। ମୁଁ ଆଶା କରୁଛି ଯେତିକି ବି ଟାଇମ୍ ନେଲି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଆଉ କିଛି ଜଣେଇବା ପାଇଁ ହିଁ ନେଇଛି। ଆଉ ଏଇଠି ଦେଖନ୍ତୁ, ଭାଇମାନେ ସବୁ ବସିଛନ୍ତି ଆଉ ପଡ଼ିଆରେ ଯେଉଁ ତାଙ୍କର ସହରାଇ କାର୍ଯ୍ୟକ୍ରମ ସବୁ ଯେଉଁ ହେଉଛି, ସେ ସହରାଇ କାର୍ଯ୍ୟକ୍ରମ ବିଷୟରେ ବି ଜାଣୁଛନ୍ତି। ଓକେ, ତ ଭାଇମାନେ ଦେଖନ୍ତୁ, ସବୁ ଏଇଠି ଅଛନ୍ତି। ଓକେ ଭାଇ, ଘର କୋଉଠି?
ସରଗଡ଼ା।
ସରଗଡ଼ା। ଆଉ ସହରାଇ କେମିତି ଲାଗୁଛି? ପ୍ରୋଗ୍ରାମ କେମିତି ଭଲ ଲାଗୁଛି ତ? ଆଚ୍ଛା, ସବୁ କେତେ ଜଣ ଆସିଛ ସମସ୍ତେ? ପୁରା ଭାଇମାନେ, ଟିକେ ହାଇ କରିଦିଅ ସମସ୍ତେ।
ପାଞ୍ଚ ଜଣ, ପାଞ୍ଚ ଜଣ।
ଓକେ, ଏଇଟା ପୁରା କିଛି। ଓକେ, ତ ଯିବା ଆଗକୁ, ଦେଖିବା ଯେ କେମିତି କ'ଣ ସବୁ ପ୍ରୋଗ୍ରାମରେ ତାଙ୍କର ଯୋଉ କେମିତି ସେଲିବ୍ରେଟ୍ ସେମାନେ କରୁଛନ୍ତି ଆଉ ଯୋଉ ଲୋକମାନେ ସବୁ ଆସିଛନ୍ତି ସେମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ ଏଇଠି ସାର୍ ଅଛନ୍ତି। ନମସ୍କାର ସାର୍।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଆମର ଭାଲୁଯୋଡ଼ି।
ଭାଲୁଯୋଡ଼ି। ଆଚ୍ଛା, ସହରାଇ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗୁଛି ଯୋଉ ହଉଛି?
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି ତ? ଓକେ, ଆଉ କ'ଣ କିଛି କହିବାକୁ ଚାହିଁବ କି ଆପଣ?
ଚାହୁଁଛୁ ଯେ ଆମେ ବର୍ତ୍ତମାନ ଆଉ ଟିକେ ଟିକେ ହେଲେ ବଢିଆ।
ଆଚ୍ଛା, ନା, ଯେତେ ସନ୍ଧ୍ୟା ହେଇ ଚାଲିବ ସେତେ ଭିଡ଼ ଅଧିକା ହେଇ ଚାଲିବ। ଓକେ, ଧନ୍ୟବାଦ ସାର୍। ସାର୍, ଆପଣଙ୍କର ଶୁଭ ନାଁଟା?
ବୁଲାଇ ଟୁଡୁ।
ବୁଲାଇ ଟୁଡୁ। ସାର୍, ଆପଣଙ୍କର?
ରାମ କିସ୍କୁ।
ରାମକୃଷ୍ଣ। ଆପଣଙ୍କର? ସୁରେନ୍ଦ୍ର ଟୁଡୁ। ଓକେ, ତ ଆପଣ ଦେଖିପାରୁଥିବେ ଏଇଠି ଆକ୍ଚୁଆଲି ଏଇ ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଆଉ ଆକ୍ଚୁଆଲି କିଛି ନିଆରା। ସେଇଥିପାଇଁ ଛୋଟ ପିଲା ପାଖରୁ ଆରମ୍ଭ କରିକି ବଡ଼ ଲୋକମାନେ ସମସ୍ତେ ଯେଉଁ ତାଙ୍କର ନୂତନ ବସ୍ତ୍ର, ନୂତନ ସାର୍ଟ ପ୍ୟାଣ୍ଟ, ନୂଆ ଡ୍ରେସ୍ ଆପଣ ଯାହା ବି କହିପାରିବେ, ପିନ୍ଧିକି ଆସିକି ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଉଛନ୍ତି, ଦେଖିବା ପାଇଁ ଯେଉଁ ଆସୁଛନ୍ତି, ତାଠୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାହିଁ। ଆଉ ଦେଖନ୍ତୁ, ଏଇଠି ସବୁ ପିଲାମାନେ କେମିତି ଭିଡ଼ିଓ ବନାଉଛନ୍ତି। ଓକେ, ତ ହାଇ ଏଭ୍ରିୱାନ୍। ଆପଣଙ୍କ ଘରଟା କେଇଠି ଭାଇ?
ଆମେ ସୁଦର୍ଶନପୁର ଆମର ଘର।
ସୁଦର୍ଶନପୁର। ଆଚ୍ଛା, ଆପଣ ଏଇ ଯୋଉ ବରାଜାଣି ଦିଶମ ସହରାଇ ଦେଖୁଛନ୍ତି, କେମିତି ଲାଗୁଛି? ମୋର ମଜା ଆସୁଛି କି ନାହିଁ?
ପୁରା ମଜା ଲାଗୁଛି ଏଠି।
ଓକେ।
ବହୁତ ଭଲ ଲାଗୁଛି ଏଠି।
ଓକେ, ତ ଦେଖିପାରୁଥିବେ ପିଲାମାନେ ସବୁ ପୁରା ଖୁସି ଆଉ ଭାଇମାନେ ସେଇଠି ସ୍କୁଲ ପାଚେରୀ ଉପରେ ଛିଡ଼ା ହେଇକି ବି ଦେଖୁଛନ୍ତି ଆଉ ଏଇଠି ଛିଡ଼ା ହେଇକି ବି ସମସ୍ତେ ଦେଖୁଛନ୍ତି। ଦେଖନ୍ତୁ,
ଆଉ ଏଇ ଟାଇପ୍ର ଛୋଟ ଛୁଆମାନେ ବି ସମସ୍ତେ। ଆକ୍ଚୁଆଲି ସହରାଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଆକ୍ଚୁଆଲି ତାଙ୍କର ଗୋଟେ ପର୍ବ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଏଇଠି ଅଛି, ସମସ୍ତଙ୍କ ସହିତ ମୁଁ ଏଇଠି ଅଛି, ସେଇଥିପାଇଁ ମୁଁ ଆକ୍ଚୁଆଲି ବହୁତ ପ୍ରାଉଡ଼ ବି ଫିଲ୍ କରୁଛି। ଓକେ, ତ ଭାଇମାନେ ଦେଖନ୍ତୁ, ଏଇଠି ସବୁ ଏମିତି, ଆଉ ଏଇଠି ଏମିତି ପଡ଼ିଆ ଭିତରେ ଆଉ ପଡ଼ିଆ ବାହାରେ ବି ତାଙ୍କର ଯେଉଁ କମିଟି ପିଲା ସେମାନେ ବୁଲୁଛନ୍ତି, ଆଉ ବାକି ଲୋକମାନେ ପୁରା ଶାନ୍ତ ଭାବରେ, ସୁନ୍ଦର ଭାବରେ ଦେଖୁଛନ୍ତି। ଆଉ ଏଇଠି ଆମ ପିଲାମାନେ ଟିକେ ହାଇ କର। ଓକେ, ଆସିଛନ୍ତି ମୁଣ୍ଡା ଡାକୁରାରୁ। ଆମ ଆକ୍ଚୁଆଲି ଏଇ ଯେଉଁ ତାଙ୍କର ଦିସମ ସହରାୟ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆକ୍ଚୁଆଲି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଉ ପଡ଼ିଆର ଚତୁଃପାର୍ଶ୍ୱରେ ଏବେ ଆମେ ପୁରା ବୁଲିକି ଦେଖିଲୁ। ଚାଲନ୍ତୁ, ଏବେ ପଡ଼ିଆ ବାହାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି ହେଉଛି ଆଉ କେମିତି ସେମାନେ ସବୁ ସେଲିବ୍ରେଟ୍ କରୁଛନ୍ତି, ସେଇ ବିଷୟରେ ବି ଟିକେ ଦେଖିବା ପାଇଁ ଟ୍ରାଏ କରିବା। ଆଉ କ'ଣ କ'ଣ ଦୋକାନ ସବୁ ଅଛି, କ'ଣ କ'ଣ ନାହିଁ, ସେଇ ବିଷୟରେ ଜାଣିବା ପାଇଁ ବି ଟିକେ ଚେଷ୍ଟା କରିବା। ପିଲାମାନେ ଦେଖନ୍ତୁ ପୁରା। ଓକେ, ଟିକେ ହାଇ କରିଦିଅ ଭାଇ। ଓକେ, ତ ଦେଖିପାରୁଥିବେ, ବହୁତ ଦୂର ଦୂରରୁ ଲୋକାଲ ଲୋକ କୁହନ୍ତୁ, ବାହାରିଆ ଲୋକ କୁହନ୍ତୁ, ସମସ୍ତେ ଆସିଛନ୍ତି ଏଇ ଯେଉଁ ତାଙ୍କର ସହରାଇ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଭ୍ୟୁ ରହିଛି। ଆଉ ଏଇଠି ଆପଣଙ୍କର 3 ଦିନ ଏଇ ଯେଉଁ ତାଙ୍କର ପ୍ରୋଗ୍ରାମ ପାଳନ କରାଯାଏ, ଯେଉଁଟାକି ହେଉଛି ପ୍ରଥମ ଦିନ ଫୁଟବଲ ଖେଳ ହୁଏ, ସେକେଣ୍ଡ ଦିନ ଗୋରୁଖୁଣ୍ଟା, ଆଉ ତୃତୀୟ ଦିନ ଆପଣଙ୍କର ସହରାଇ କାର୍ଯ୍ୟକ୍ରମ ଯେଉଁ ଇଏ କରାହୁଏ। ତ ଏଇ ଟାଇପ୍ର ବି କିଛି
ପଡ଼ିଆ ଚାରିପାଖରେ ଥିବା ସମସ୍ତ ଭାଇମାନଙ୍କ ଠାରୁ ପଚାରି ବୁଝି ସାରିଲା ପରେ ଏବେ ଚାଲନ୍ତୁ ଯିବା ପଡ଼ିଆ ଭିତରେ ଯେଉଁ ଭାଇ ଭଉଣୀମାନେ ସବୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଏବଂ ସେମାନେ କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ଦିସମ ସହରାଇ, ସମସ୍ତଙ୍କ ପାଇଁ ଯେଉଁ ସହରାଇ କାର୍ଯ୍ୟକ୍ରମ ତାଙ୍କୁ କେମିତି ଲାଗିଲା, ଚାଲନ୍ତୁ ଟିକେ ରିଭ୍ୟୁ ନେବା।
ତ ଚାଲନ୍ତୁ ଯିବା, ବୁଝିବା ଯେ ଆକ୍ଚୁଆଲି କେଉଁମାନେ ସବୁ କେଉଁଠୁ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣମାନେ?
ଦାମୁଡ଼ିଗଡ଼ା।
ଦାମୁଡ଼ିଗଡ଼ା। ଆଚ୍ଛା, ସହରାଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି ଆକ୍ଚୁଆଲି ନା? ଆକ୍ଚୁଆଲି ଅଲଗା ଅଲଗା ଜାଗାରୁ ସବୁ ବଳଦ ନେଇକି ଆସୁଛନ୍ତି, ତାପରେ ଏଇଠି ସବୁ।
ହଁ, ଏଇଟା ଅଲଗା ଅଲଗା ଜାଗାରୁ ଆଣିଛନ୍ତି।
ଆଚ୍ଛା, ଆଉ ଏବେ ଯୋଉ ଏଇଟା ସେ ଗାଉଥିଲେ, ସେଟା ହଉଛି ସହରାଇ ଗୀତ?
ହଁ, ସହରାଇ ଗୀତ ଆମ ସାନ୍ତାଳୀରେ। କଲଚର, ହଁ।
ଏଟା ଗୋଟେ କଲଚର। ଆଚ୍ଛା, କିନ୍ତୁ ଆକ୍ଚୁଆଲି
କେମିତି ଦୀପାବଳି, ଓଡ଼ିଆରେ ଦୀପାବଳି, ଏଇଟା ବି ଆମର ସାନ୍ତାଳୀରେ ସହରାଇ।
ଆଚ୍ଛା, ସହରାଇ। ଓକେ, ଆଉ ଏବେ ଯୋଉଟା ହଉଛି, ଏଇଟା ହଉଛି ଦିସମ ସହରାଇ?
ହଁ, ଦିସମ ସହରାଇ।
ଆଉ ଗାଁ ଗୁଡ଼ାକରେ?
ଆଉ ଗାଁ ଗୁଡ଼ାରେ ଆମର ତ ପ୍ରାୟ ହେଇସାରିଲାଣି।
ଆଚ୍ଛା।
ହଁ, ଏଇଟା ଦିସମ ସହରାଇ, ଆଉ ଅଲଗା ଗୁଡ଼ା କୁନାମି ସହରାଇ ବି କୁହନ୍ତି।
ପୂର୍ଣ୍ଣିମୀ ସହରାଇ।
କୁନାମି ସହରାଇ, ଅମାବାସ୍ୟା ସହରାଇ, ଏଇଟା ଅଲଗା ଅଲଗା।
ଏଇ ଟାଇପ୍ର ହୁଏ ନା? ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
କାଜଲ ହେମ୍ବ୍ରମ।
କାଜଲ। ଆପଣଙ୍କର? ଆଚ୍ଛା, ଧନ୍ୟବାଦ। ତ ଆପଣ ଦେଖିଲେ ଏଇ ଟାଇପ୍ର କିଛି ତାଙ୍କର। ଆହୁରି ଯିବା, ଆହୁରି କିଛି ଲୋକଙ୍କୁ ପଚାରିବା ଯେ କେମିତି କ'ଣ ସବୁ ହେଉଛି। ଏବେ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛେ। ଆଉ ଜଣେ ଭଉଣୀଙ୍କୁ ପଚାରିବା ଯେ ତାଙ୍କର ଏଇ ଯେଉଁ ସହରାଇ କାର୍ଯ୍ୟକ୍ରମ ସବୁ। ଆଚ୍ଛା ଛୁଆ, କେମିତି ଲାଗୁଛି ଏଠିକି ସହରାଇ କାର୍ଯ୍ୟକ୍ରମ?
ଭଲ ଲାଗୁଛି।
ଆଚ୍ଛା, ଆପଣ ତମ ସମସ୍ତଙ୍କ ଘର କୋଉଠି? ମନ୍ତିଳି ରାଖାସାହି ଚାଲିଛି। ତ ଓକେ ଛୁଆ, ଧନ୍ୟବାଦ। ଆମ ପାଖରେ ଭାଇ ଅଛନ୍ତି। ଓକେ, ତ ନମସ୍କାର ଭାଇ।
ଭାଇ, ଜୁହାର ଜୁହାର ଜୁହାର, ବହୁତ ଦିନ ପରେ ଦେଖା।
ବହୁତ ଦିନ ପରେ ଦେଖା ଭାଇଙ୍କ ସାଙ୍ଗରେ ହେଇଛି ଆଜି ପୁଣି ଦିସମ ସହରାଇରେ। ଓକେ ଭାଇ, କେମିତି ଲାଗିଲା ଏଇ ଯୋଉ ଦିସମ ସହରାଇ କାର୍ଯ୍ୟକ୍ରମ?
ବହୁତ ଭଲ। ତମମାନେ ବି ପହଞ୍ଚି ଯାଇଛ, ସେଇଟା ଆମ ତରଫରୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଓକେ ଭାଇ।
ଠିକ ଅଛି, ଆମେ ବି ବହୁତ ଦୂରରୁ ପହଞ୍ଚିଛୁ ହେଲା। ତେଣୁକରି ଦେଖିବା।
କେମିତି ମାନେ ପ୍ରୋଗ୍ରାମ ଯୋଉ ତାଙ୍କର ଯୋଉ ସାଂସ୍କୃତିକ ପ୍ରୋଗ୍ରାମ, ଯୋଉ କଲଚରାଲ ପ୍ରୋଗ୍ରାମ ଯୋଉ ହଉଛି, ତ ଏତେ ଭିଡ଼ ଦେଖନ୍ତୁ କେତେ। ଆଉ ଏଇ ବିଷୟରେ କ'ଣ କହିବା ପାଇଁ ଚାହିଁବ? ଯେମିତିକି ଆମେ ଆସିଛୁ, ସମସ୍ତେ ଆସିଛନ୍ତି ଗୋଟେ ଖୁସି, ଗୋଟେ ଏନ୍ଜୟ କରିବା ପାଇଁ, ସେଇ ବିଷୟରେ ଟିକେ କୁହନ୍ତୁ ଆମର।
ଭଲ ଲାଗୁଛି, ଦେଖିବା ସବୁଦିନ ଏମିତି ବର୍ଷକେ ବର୍ଷ ଏମିତି ପାଳନ ହେଉଛି, ଭଲ କଥା ଆଉ।
ଭଲ କଥା ନା?
ହଁ, ଭଲ କଥା, ଦେଖିବା ଆଉ ସବୁଦିନ ଏମିତି ସବୁଦିନ ବଢ଼େଇକି ଥାଉ ଆମର ଯୋଉ
ମାନେ ତାଙ୍କର ଯୋଉ ମାନେ କମିଟି ଆଉ ଟିକେ ଗ୍ରୋ ହଉ, ଭଲ ଡିସିପ୍ଲିନକୁ ଯାଉ ଆଉ।
ଭଲ। ସେଇଟା ବାସ୍ ଠିକ। ଠିକ ଅଛି, ଭାଇମାନଙ୍କ ସହିତ ଦେଖା ହେଇଗଲା, ଭଲ।
ଭଲ ଲାଗିଲା ଆମକୁ ବି ଭାଇ, ବହୁତ ଭଲ ଲାଗିଲା।
ଓକେ।
ଭାଇ।
ବିଜୟ ପୂର୍ତ୍ତି।
ବିଜୟ ପୂର୍ତ୍ତି। Okay, thank you. ଆଜ୍ଞା ମଉସା, ନମସ୍କାର। ଆଉ କେମିତି ଲାଗିଲା ସହରାଇ କାର୍ଯ୍ୟକ୍ରମ?
ନାଇଁ, ତା ଭୁଲି ବୋଲୁଛୁ, ଚલો ଯୋ ଦେଖି ଆସବା।
ଆଚ୍ଛା, ସହରାଇ ନା? ଆଚ୍ଛା, ଆମେ ନା, ଆମେ ଶୁଣିଛୁ ଗାଁ ଗୁଡ଼ାକରେ ଯୋଉ ସହରାଇ କାର୍ଯ୍ୟକ୍ରମ ହୁଏ ସେଟା ଭିନେ ହୁଏ, ଆଉ ଏଠି ଗୋଟେ ହେଲାଟା ଭିନେ। ଏଠି କି ହେଲା ନା ଅଲଗା ଅଲଗା ଗାଁରୁ ଆସିଛନ୍। ଆଚ୍ଛା, ଏଇ ବିଷୟରେ ଟିକେ କୁହ ଯେ କେମିତି ତାର ରୁଲ ରେଗୁଲେସନ ଅଛି, କେମିତି କି?
ତ ଅଛନ୍ ବୋଲୁଛି ନାଇଁ ଯିବା, ଖାଲି କଣ ହରିୟାଣ ହେଇଛି ଚାଷୀ।
ଓହ, ଦୋକାନ ଆଉ ସମସ୍ତେ ଏଇଠି। ଓକେ ଭାଇ, କୋଉଠୁ ଆସିଛ? ବରାଜାଣି, ଲୋକାଲ ଲୋକ ନା? କେମିତି ଲାଗିଲା ଦିସମ ସହରାଇ?
ଦିସମ ସହରାଇ ଭଲ ଲାଗିଲା ଆଉ।
ଭଲ, ପୁରା ଧୁମଧାମରେ?
ପୁରା ଧୁମଧାମରେ ଚାଲିଛି ଆଉ।
ଆଚ୍ଛା, ଟିକେ ଆଉ କ'ଣ କହିବାକୁ ଚାହିଁବ ଆମର ୟୁଟ୍ୟୁବ ଫ୍ୟାମିଲିକୁ? ସବୁ ଭଲ ତ?
ସବୁ ଭଲ ଆଉ।
ଚାନ୍ସ ଥିବ ଯଦି ଆସିବ ଆଉ ଥରେ, ଦେଖିବା।
ଦେଖିବା ଆଉ।
ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଘରେ ଅଛନ୍ତି ଆଉ ସହରାଇକୁ ଆସିପାରି ନାହାନ୍ତି, ତାଙ୍କରି ପାଇଁ ଏଇଟା ଗୋଟିଏ ଭିଡ଼ିଓ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସୁନ୍ଦର କମେଣ୍ଟଟେ ଦେବେ। ମୟୂରଭଞ୍ଜ ଜିଲ୍ଲାର ସାଗୁନ୍ ସହରାଇ ଯେଉଁ ବରାଜାଣୀ ଗ୍ରାମରେ ହେଉଥିବା ଗୋଟିଏ ଯେଉଁ କଲଚର ଦେଖିଲେ, ଗୋଟିଏ ସଂସ୍କୃତି ଦେଖିଲେ, ଏହା ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ବହୁତ ମଜା ଲାଗିଲା। ଆକ୍ଚୁଆଲି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।